ଧୋନିଙ୍କ ସହ ପାର୍ଟି କରିବା ପଡ଼ିଲା ମହଙ୍ଗା। ଟି20 ସିରିଜରୁ ବାଦ୍ ପଡ଼ିଲେ ଦୁଇ ଷ୍ଟାର ଖେଳାଳି। ଟିମ୍ ଇଣ୍ଡିଆର ଦୁଇ ଷ୍ଟାର ଖେଳାଳି ଶ୍ରେୟସ ଆୟର ଏବଂ ଈଶାନ କିସାନ ଏବେ ଚର୍ଚ୍ଚାରେ। ଆଫଗାନିସ୍ତାନ ବିପକ୍ଷ ଟି20 ସିରିଜରୁ ଏହି ଦୁଇ ଖେଳାଳି ବାଦ୍ ପଡ଼ିଛନ୍ତି। ଦୁଇ ଖେଳାଳିଙ୍କୁ ନେଇ ଟି20 ବିଶ୍ୱକପ୍ ଟିମ୍ କଥା ଚିନ୍ତା କରାଯାଉଥିବା ବେଳେ ଉଭୟଙ୍କୁ ଆଫଗାନିସ୍ତାନ ବିପକ୍ଷ ସିରିଜରୁ ବାଦ୍ ଦିଆଯାଇଛି। ଏହାକୁ ନେଇ ଅନେକ ବରିଷ୍ଠ ଖେଳାଳି ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ଜୁନ୍ ମାସରୁ ଟି20 ବିଶ୍ୱକପ୍ ଆରମ୍ଭ ହେବାକୁ ଥିବାବେଳେ ଈଶାନ କିସାନ ଟି20ରେ ପ୍ରମୁଖ ଭୂମିକା ଗ୍ରହଣ କରିବାର ସମ୍ଭାବନା ରହିଛି। କିନ୍ତୁ ବିଶ୍ୱକପ୍ ପୂର୍ବରୁ ଖେଳାଯାଉଥିବା ଶେଷ ଟି20 ସିରିଜରୁ ତାଙ୍କୁ ବାଦ୍ ଦିଆଯିବା ଘଟଣାକୁ କେହି ବି ସହଜରେ ହଜମ କରିପାରୁନାହାନ୍ତି। ତେବେ ଈଶାନ କିସାନ ଏବଂ ଶ୍ରେୟସଙ୍କର ଉପରେ ବିସିସିଆଇ ଖପ୍ପା ହୋଇ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଉଭୟଙ୍କୁ ଟି20 ସିରିଜରୁ ବାଦ୍ ଦେଇଛି। ଏପରିକି ଟି20 ବିଶ୍ୱକପ୍ରେ ମଧ୍ୟ ଈଶାନ କିସାନ ନଜର ନ ଆସିପାରନ୍ତି। ନିକଟରେ ଈଶାନ କିସାନ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ ଅଧାରୁ ସ୍ୱଦେଶ ଫେରି ଆସିଥିଲେ ଏବଂ ବ୍ୟକ୍ତିଗତ କାରଣ ପାଇଁ ସେ ଟେଷ୍ଟ ସିରିଜରୁ ମଧ୍ୟ ଓହରି ଯାଇଥିଲେ। ସେହିପରି ଶ୍ରେୟସ ଆୟର ଦକ୍ଷିଣ ଆଫ୍ରିକା ବିପକ୍ଷ ଦୁଇଟି ଟେଷ୍ଟର ଚାରି ଇନିଂସରେ କେବଳ 41 ରନ୍ କରିଥିଲେ। ପ୍ରକାଶିତ ରିପୋର୍ଟ ଅନୁଯାୟୀ ଆୟର ଏବଂ ଈଶାନ କିସାନଙ୍କୁ ବିସିସିଆଇ ବିଶୃଙ୍ଖଳା ଆଚରଣ ପାଇଁ ଆଫଗାନିସ୍ତାନ ବିପକ୍ଷ ଟି20 ସିରିଜରୁ ବିଦା କରିଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରୁ ଅଧାରୁ ବ୍ୟକ୍ତିଗତ ଓ ମାନସିକ ଚାପ କଥା କହି ଈଶାନ କିସାନ ବ୍ରେକ୍ ନେଇଥିଲେ। କିନ୍ତୁ ସେ କ୍ରିକେଟ ଛାଡ଼ି ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ସହ ଦୁବାଇରେ ପାର୍ଟି କରିଥିଲେ। ସେହିପରି ଗୋଟିଏ ଟିଭି ଚ୍ୟାନେଲର ଲୋକପ୍ରିୟ କାର୍ଯ୍ୟକ୍ରମରେ ମଧ୍ୟ ଈଶାନ କିସାନ ନଜର ଆସିଥିଲେ। ଏକଥା ସାମ୍ନାକୁ ଆସିବା ପରେ ବିସିସିଆଇ ଈଶାନ କିସାନଙ୍କ ଉପରେ ଆକ୍ସନ୍ ନେଇଥିଲେ ଏବଂ ଆଫଗାନିସ୍ତାନ ବିପକ୍ଷ ଟି20 ସିରିଜରୁ ବାଦ୍ ଦେଇଥିଲେ। ତେବେ ଜୁନ୍ 1ରୁ ଆମେରିକା ଓ ୱେଷ୍ଟଇଣ୍ଡିଜ୍ର ଆରମ୍ଭ ହେଉଥିବା ଟି20 ବିଶ୍ୱକପ୍ରେ ମଧ୍ୟ ଈଶାନ କିସାନ ବାଦ୍ ପଡ଼ିପାରନ୍ତି। ଅନ୍ୟପକ୍ଷରେ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ଫେଲ୍ ମାରିଥିବା ଆୟର ରଣଜୀ ଟ୍ରଫି ଖେଳନ୍ତୁ ବୋଲି ବିସିସିଆଇ ଚୟନ କମିଟି ଚାହୁଁଥିଲା। ହେଲେ ଆୟର ମଧ୍ୟ ବିସିସିଆଇର ନିର୍ଦ୍ଦେଶକୁ ଖାତିର ନକରି ସ୍ୱଦେଶ ଫେରିଥିଲେ। ତେଣୁ ତାଙ୍କୁ ମଧ୍ୟ ଆଫଗାନିସ୍ତାନ ବିପକ୍ଷ ଟି20 ସିରିଜରୁ ବାଦ୍ ଦେଇଥିଲା ବିସିସିଆଇ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ କ'ଣ ବିସିସିଆଇ ଆୟର ଏବଂ ଈଶାନ କିସାନଙ୍କ ଉପରେ ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ କି? ଯଦି ଆପଣଙ୍କ ମତରେ ଠିକ୍, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।